ଘରଣୀ ନମସ୍ତେ।
କଦଳୀ ପତ୍ର ଟିକେ।
କମଳାବତୀ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ।
ପଡୁଛି ଗୁରୁବାର, ତା ପୂର୍ବ ଦିନ କରିବା, କରିବା।
ଦୁଇ, ଚାରି, ଆମେ ପାଞ୍ଚ ଜଣ ହେଇଗଲେ।
କରିକି ଇଏ କରିବା, ମଦ ପିଆ।
ମଣ୍ଡା ପିଠା ମିଳି ମାନେ ମତେ ଲକେଟ ମିଳିବା କଥା, ସୁନା ଲକେଟ।
ତାକୁ ଦରମା ଦଉନା, ସେ ଉଠେଇବ ଫଟୋ ଦରମା।
କି ପିଠା ହଉଛି? ଛୁଞ୍ଚି ପତ୍ର ପିଠା। ଓଇ ଛୁଆ ପୁଅ, ତୁ ଟିକେ ତ ମୁହଁ ଦେଖା।
ଆମ ପୁଅ।
ମୁହଁ ଦେଖିଲୁ?
ସାଙ୍ଗମାନେ ଦେଖନ୍ତୁ, ମୁଁ ଏତେ ସକାଳୁ ସକାଳୁ ଏତେ ବଡ଼ ହାଣ୍ଡିରେ ରୋଷେଇ କରୁଛି। ତ ଆପଣମାନେ ଭାବିକି ଦେଖି ଭାବୁଥିବେ କ'ଣ ପାଇଁ। ତ ସାଙ୍ଗମାନେ, ଆଜି ଗୁରୁବାର ଥିଲା, ତ ଆମର ବଡ଼ ଶାଶୁଙ୍କ ଘରେ ମାଣ ବସିଥିଲା। ତ ନାଗି ଭୋଗ ପାଇଁ ଆମର ରେଡ଼ି ହେଇସାରିଥିଲା। ସେପଟରେ ଭାଉଜମାନେ ରେଡ଼ି କରିଦେଇଥିଲେ, ହେଲେ ମୁଁ ସେଇଟା ପରିବା
ହ୍ୟାଲୋ ଭାଇ, ନମସ୍କାର, welcome back to my channel. ଆଉ ବହୁତ ବହୁତ ଧନ୍ୟବାଦ ଆଉ ଭିଡ଼ିଓରେ ଢେର ସାରା ଭଲ ପାଇ ଦେଇଥିବାରୁ। ଆଉ ଆଜି ହେଲା ଫୋର୍ଥ ମାଣବସା। ଥଣ୍ଡା ହେଇଯାଇଛି। ଆମ ଘରେ ଆଜି ମାଣ ବସିଛି। ଯେହେତୁ ଆମ ଘରେ ନୁହଁ ତ ବଡ଼ ବୋଉଙ୍କ ଘରେ ମାଣ ବସିଛି, ତ ଆମେ ସବୁ ବୋହୂମାନେ ମିଶି ବସେଇଛୁ। ନିଶ୍ଚିନ୍ତ ଜଣେଇବେ। ତ ମାଣବସା ହେଉଛି, ଆପଣମାନଙ୍କୁ ଦେଖେଇବି। ଏଇଟା ମୋ ଶାଶୁ ଘରେ ପ୍ରଥମ ମାଣବସା। ଚାଲନ୍ତୁ।
ଫାଇନାଲି ମୁଁ ଏବେ ପଳେଇ ଆସିଲି ବଡ଼ଙ୍କ ଘରକୁ। ତ ରେଡ଼ି ହେଇକି ଏଠି ଭୋଗର ସବୁ ସାମଗ୍ରୀ ରେଡ଼ି ହେଇଯାଇଥିଲା।
କି ପିଠା ହଉଛି?
ତ କିଛିଟା ପିଠାପଣା, ଛୁଞ୍ଚି ପତ୍ର ପିଠା ବାକି ଥିଲା, ସେଠି ଭାଉଜମାନେ ବସି କରୁଥିଲେ। ତ ଦେଖନ୍ତୁ, ଆମର 4 ନମ୍ବର ଶାଶୁ, ସେ ସେଇଠି ବସିଛନ୍ତି, ବତେଇ ଦେଉଛନ୍ତି କେମିତି କେମିତି ହେବ। ଆଉ ଇଏ ହେଲେ ମୋର ପ୍ରଥମ ବଡ଼ ଶାଶୁ।
ଓଇ ଛୁଆ ପୁଅ, ତୁ ଟିକେ ତ ମୁହଁ ଦେଖା।
ତ ଇଏ ହେଲେ ସେ ଭାଉଜଙ୍କର ଜଣେ 3 ନମ୍ବର ଯାଆଙ୍କର ତାଙ୍କ ପୁଅ।
ମୁହଁ ଦେଖିଲୁ?
ତାଙ୍କୁ ମୁଁ ଧରିଥିଲି। ତ ସେ ଛୋଟ ଛୁଆ ଜାଣିଥିବେ, ବହୁତ ଭଲ ଲାଗେ ଧରିବା ପାଇଁ। ତ ଆମ ନାଗି ଭୋଗ ଏବେ ରେଡ଼ି ହେଇଯାଇଥିଲା।
ଚାଲ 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 ଚାଲ।
ତ ସାଙ୍ଗମାନେ, ଏବେ ଭୋଗ ଲାଗିବ।
ଗାନ ଚପଲ ଉଠେଇ ନେଇଯା ସବୁ।
ତ ଯେହେତୁ ମୋର ଏଇଟା ପ୍ରଥମ, ନୂଆ ନୂଆ ଏସବୁ ଜିନିଷ ଦେଖିକି ଜାଣିବାର ଅଛି, ତ ଦେଖିଲି, ବହୁତ ଭଲ ଲାଗିଲା।
ମା ଟିକେ ପାଖକୁ
ଆମ ଘରୁ ଜାଣିଥିଲି କିଛି କିଛିଟା, ଆଉ କିଛି କିଛି ଜିନିଷ ଏଠି ଶିଖିବାକୁ ପାଇଲି ଆଉ ଭଲ ଜିନିଷ ମଧ୍ୟ।
ଗାନ ଆଡ଼କୁ ଆସନା, ସାଡକୁ ଯା।
କିନ୍ତୁ ଏଇ ଜିନିଷଟାକୁ ସମସ୍ତେ ମିଳିମିଶି କରିଦେଲେ ବହୁତ ମାନେ କମ୍ ଟାଇମ୍ରେ ହେଇଯିବ। ଆଉ ଏକୁଟିଆ ମଣିଷ ଯାହାହେଲେ ବି ଝାମେଲା ହେବ, ବହୁତ ହଇରାଣ ହେବ କରିବାକୁ। ତା ଦେହରେ ଛୋଟ ଛୁଆ ହେଲେ ଆହୁରି ହଇରାଣ ହେବ।
ଲକି ଆମ ବୋଉ ଅଛି ଛାତ ଉପରେ ଗଲେ ଟିକେ ଡାକିଦବୁ, କଦଳୀ ପତ୍ର ଆଣିବ।
ତ ଆମେ ପାଞ୍ଚ ବୋହୂମାନେ ମିଶିକି ଭୋଗ ରେଡ଼ି କରିଦେଇଥିଲୁ।
କହ ଝିଲି ବୋଉଟାକୁ ଯାଇଲ କଦଳୀ ପତ୍ର ଦବ।
ଆଉ ଠାକୁରଙ୍କ ପାଖରେ ଭୋଗ ମଧ୍ୟ ମାଆଙ୍କ ପାଖରେ ଲାଗିଯାଇଥିଲା। ଆଉ ମାଆଙ୍କ କୃପାରୁ ଠିକ୍ ସବୁ ଠିକ୍ ସମୟ ମଧ୍ୟରେ ହେଇଯାଇଥିଲା। ତ ସାଙ୍ଗମାନେ, ଆପଣମାନଙ୍କ ଘରେ ଏମିତି ହୁଏ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁମାନେ ମାଣ ରଖିଛନ୍ତି ଆଉ କେଉଁମାନେ ଉଜେଇ ଦେଇଛନ୍ତି ଏଇଥରକ ମାର୍ଗଶିର ମାସରେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ସାଙ୍ଗମାନେ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ, ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଭିଡ଼ିଓ ମୋର, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଶଙ୍ଖଟା ସେଇଠୁ ଆଣ।
ଆଉ ସାଙ୍ଗମାନେ, ମୋ ଶାଶୁଘର ଲାଇଫଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍ ସେୟାର ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ପତ୍ର I ଆସିବ ଦବ ଯା।
ଚାଲନ୍ତୁ, ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଝୁଣା ସରା କିଏ ଧୋଇଗଲେ ନେଇ ଦବ। ହଁ, ତାକୁ ଧୁଅ, ତାକୁ ଧୁଅ। ସେଟା ତମର, ତମ ଘରକୁ। ଗୋଡ଼ ବାଜିବ ନାଇଁ, ତୁ ଯା ଗାନୁଆ, ଗାନୁଆ, ଗୋଡ଼ ବାଜିବ। ଏପଟୁ ଗା, ଏପଟୁ ଗା, ଏପଟୁ ଗା, ଏପଟୁ ଗା।
ଓଇ, ତାକୁ ନେଲୁ ବାବା, ସିଏ ତ ଆସୁନି, ମୁଁ କଣ କରିବି? ମୁଁ କଣ କରିବି? ପୁଳି ଭିତରେ ବସିଯିବି।
ଝୁଣା ଟିକେ ନେଇଗଲାଣି।
ଏମିତି କରିଦଉନୁ, ଏମିତି କରିଦି, ସେମିତି ବନ୍ଦ କରିଦିଅ, ତାକୁ ବନ୍ଦ କରିଦିଅ।
ରୂପା ନେ। ଝୁଣା ଦେ, ଝୁଣା ଦେ ରୂପା, ସେ ଝୁଣା ଅଛି, ଝୁଣା ଦେ।
ୟାକୁ ଟିକେ ଲୁଚା।
ତାକୁ ମାରିଦେଇ ସେ କଟି ଭିଡ।
ପଳେଇ ଯା ସମସ୍ତେ। ନମ କରେ, ନମ କରେ, ଠାକୁର ନମ କରେ। ହଉ ପାଡ଼େ ନମ କରେ। ବାହାରିକି ଯାଉ।
ବୋଉ କଦଳୀ ପତ୍ର ଆଣିଲେନି? କଦଳୀ ପତ୍ର ବହି କିଏ ପୃଷ୍ଠାଇ ବୋଲ। କିଏ ବୋଲୁଛ? ରୂପା ଯିଏ ବୋଲୁଛ ନାଇଁ, କଣ୍ଢେଇ ବସି ପାରିବ।
ଆମେ ଦି ଜଣ ବୋଲିଆ।
ମାନି।
ମୁଁ ଧରି।
ମାନି କୁଆଡ଼େ?
ମାନି ଡାକୁଛି ଝିଲି।
ଦିଦି, ବହିଟା।
ସେ ଯୋଉ ଭୋଗ ଥିଲା କଳସ।
ଭୋଗ କୋଉଠି?
ଇଏ ଅଛି କପଡ଼ା ବସିବାକୁ।
କପଡ଼ା।
ଏ ଶଙ୍ଖ ଧରିଦେଲ ଦେ।
ଶଙ୍ଖ।
ଦେ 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 ଦେ, ମୁଁ ପକେଇ ଦବି, ମୁଁ ପକେଇ ଦଉଛି। ମୋ ବାପା ଛେଡ଼େ ଦେଲେ ମୁଁ କଣ କଲି ତୋର? ଓ ମମି,
ଉଠ, କଳସ ମୁଁ ଘୋରେଇ ଦିଏ। କିଏ ଇଏ କରିବ ଛୁଆଁ ସୁଦ୍ର କୁକୁର।
ଘରଣୀ ନମସ୍ତେ।
କଦଳୀ ପତ୍ର ଟିକେ।
ଭଗବତୀ ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ।
ପଡୁଛି ଗୁରୁବାର, ତା ପୂର୍ବ ଦିନ କରିବା ଖିଚଡି କରିବା।
ଦୁଇ, ଚାରି, ଆମେ ପାଞ୍ଚ ଜଣ ହେଇଗଲେ।
କରିକି ଇଏ କରିବା, ମଦ ପିଆ।
ନାଇଁ ବା, ମୁଁ କହିଲି ଖୁଡ଼ି ପଳେଇଲା କଣ କରି।
ରୂପା ଆଣ୍ଟିର ଟିକେ ଭଲ ସେ ଟୋପିଟା
ଇଏ ସାଙ୍ଗ ହିଁ ଖାଇବ, କେମିତିଆ ମନ ଖୁସି।
ଫଟୋ କଣ
ସାଙ୍ଗ ହେଇ ଖାଉଛ ଘରେ, ମୋ ମନ ବହୁତ ଖୁସି।
ତେମେ ଖୁସି କରିନଥିଲ କି?
ତାକୁ ଦରମା ଦଉନା, ସେ ଉଠେଇବ ଫଟୋ ଦରମା।
ମୋ ଆଣ୍ଟିର ଭଲ ହେଇଗଲା, ଆମେ ବଇଛୁ, ମତେ ଛାଡ଼ି ତାଙ୍କର।
ଖାଲି ଟିକେ ସେ ଆଣ୍ଟିର ଉଠେଇ ଆଣିବ, ସେ ଇଏ କରୁଛି।
ହଁ, ଯାଉଛି।
ଦେଖୁନୁ।
ତୋ ମୁହଁଟା ଦେଖାଯାଉନି।
ଆରେ ମୋ ଦାନ୍ତ ଦେଖାଯାଉଛି ବେହୁଡ଼ିଆ।
ବଡ କହିଥାନ୍ତ, ଦେଖେଇ ଦେଇଥାନ୍ତେ।
ଇଏ କଣ ଗିଟେଇ ହେଇଛି?
ବଡ କଣ ଖାଇଲେ?
ପଛଟା ଗେଟେଇ ହେଇଛି, ପଛ ଚକଡ଼ା ଯୋଉ।
କିନ୍ତୁ ମୋର ଗଲା, ମୋ ଛୁରୀ କୁଆଡେ ଗଲା? ମୋ ମନ୍ଦ ଖରାପ।
ତେମେ ଆସୁନ। ଆଇକୁ ଦେଇ ପତର ଫୋପାଡ଼ି ପଳେଇବୁ, ବଇଥବ।
ମତେ ଆଜି ଡାକନା, ମତେ କାଲି ଡାକିବ ଖାଇବାକୁ।
କାଲି କଣ ମଟନ କରିବେ?
କାଲି ଶୁଖୁଆ।
ପକେଇନି ବହୁତ ଭଲ ପକାନ୍ତି। ମତେ କହିଲା ଚାଉଳ ଯେତିକି ପଡ଼ିବ ତାର ଅଧା ପକେଇବି, ପକେଇଦେବି ଅଧା। ବହୁତ ଦିନ ସେତିକି କାଢି।
ମଣ୍ଡା ପିଠା ମିଳି ମାନେ ମତେ ଲକେଟ ମିଳିବା କଥା, ସୁନା ଲକେଟ। ମୋର ନାହିଁ। ସସ୍ମିତା ଗୁଡା ଝରାର ପଟେ, ତୋର ପଟେ।
ହୁଳୁହୁଳି ପକେଇବି ତ, ହୁଳୁହୁଳି ପକା କଣ ତୁ କାଶୁଛୁ? ମତେ ଆସିବନି। ଅନୁଷ୍କା ଡାକିଲେ ହୁଳୁହୁଳି ପକେଇବ। ଅନୁଷ୍କା ଡାକିବା, ଅନୁଷ୍କାକୁ ଡାକୁନୁ। ତିନି ଥର ବା। ତୁ ମାଥେନି ଇଏ, ଆଉ ଥରେ ପକା। ପକାବା।
ଫାଟି ଯାଇଛି ମାଂସ।
ନା, ସେ ଭିତରୁ ଟିକେ ଦେଖେଇ ଆଇଲୁ, ସିଧା ଟିକେ ଦେଖେଇ ଆଣେ। ମାମା ବା। କଣ କହୁଛୁ?
ଏ ଟିକେ ଭିତରେ ଦେଖେଇ ଆଇଲା ଲକ୍ଷ୍ମୀ ଠାକୁରଙ୍କୁ।
ହାତ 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 ଦେଖ।
ପୁରା ଭିତରୁ ଯେମିତି ତାଙ୍କ ଏ ଭିତରୁ ଆଉ ଟିକେ ପାଖକୁ ଯାଉନା।
ଜୁମ୍ କର, ଜୁମ୍ କର। ତଳକୁ ଟିକେ, ତଳକୁ ଟିକେ।
ବନ୍ଦ କରିଦିଅ, ବନ୍ଦ କରିଦିଅ। ମୁଁ ଠିଆ ଭିଡ଼ିଓ। ବାପା। ସେ ଚିତା ହେଇଛି, ଚିତା ଛାଡ଼ିଗଲାଣି।